ଇସ୍ରାଏଲ-ଇରାନ ଯୁଦ୍ଧରେ ମୁଣ୍ଡ ନୂଆଇବ ଆମେରିକା। ଜିତିବ ଇରାନ, ହାରିବ ଆମେରିକା। ଚୀନ ପ୍ରଫେସରଙ୍କ ଭବିଷ୍ୟବାଣୀ। ଇରାନ ବିରୋଧରେ ଆମେରିକାର ଯୁଦ୍ଧକୁ 13 ଦିନ ବିତିଲାଣି। ଟ୍ରମ୍ପ ଭାବିଥିଲେ ଯେ ଘନ ଘନ ମିସାଇଲ ମାଡ଼ କରି ଇରାନକୁ ଡରାଇ ଦେବେ, ଫଳରେ ଇରାନ ଡରିଯାଇ ଏହାର ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ କରିଦେବ। କିନ୍ତୁ ସେଭଳି କିଛି ହେଲା ନାହିଁ। ଇସ୍ରାଏଲ ସହ ମିଶି ଇରାନ ଉପରେ ଭୟଙ୍କର ଆକ୍ରମଣ କରି ସୁଦ୍ଧା ଆମେରିକା ଏହାକୁ ଭୟଭୀତ କରିପାରି ନାହିଁ, ବରଂ ଏହା ଓଲଟା ପଡ଼ିଛି। ଯୁଦ୍ଧରେ ଆମେରିକା ଇରାନଠୁ ଅଧିକ କ୍ଷତି ସହୁଛି। ଉପସାଗରୀୟ ଦେଶମାନଙ୍କରେ ଆମେରିକାର 17 ଠିକଣା ଉପରେ ଇରାନ ଧ୍ୱଂସଲୀଳା ରଚିଛି। ଏଭଳି ସ୍ଥିତିରେ ଚୀନର ପ୍ରଫେସର ଜିଆଙ୍ଗ ସିଉକିଙ୍ଗ ଚର୍ଚ୍ଚାକୁ ଆସିଛନ୍ତି। ସେ ଭବିଷ୍ୟବାଣୀ କରିଛନ୍ତି ଯେ ଏ ଯୁଦ୍ଧ ଆମେରିକା ହାରିଯିବ। 2 ବର୍ଷ ପୂର୍ବରୁ ସେ କରିଥିବା ଭବିଷ୍ୟବାଣୀ ସତ ହୋଇଥିବାରୁ ତାଙ୍କ ତୃତୀୟ ଭବିଷ୍ୟବାଣୀକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। 2024ରେ ଜିଆଙ୍ଗ ତିନୋଟି ଭବିଷ୍ୟବାଣୀ କରିଥିଲେ। ପ୍ରଥମଟି ଥିଲା ଡୋନାଲ୍ଡ ଟ୍ରମ୍ପ ପୁଣି ଆମେରିକା ରାଷ୍ଟ୍ରପତି ହେବେ, ଯାହା ସତ ହେଲା। ଦ୍ୱିତୀୟ ଥିଲା ଇରାନ ସହ ଯୁଦ୍ଧ ଭୟଙ୍କର ହେବ, ବଡ଼ ବଡ଼ ନେତାଙ୍କୁ ହତ୍ୟା କରାଯିବ, ଯାହା ଆମେ ସମସ୍ତେ ଏବେ ଦେଖୁଛନ୍ତି, ଭୋଗୁଛନ୍ତି। ତୃତୀୟ ଭବିଷ୍ୟବାଣୀ ଥିଲା ଏହି ଯୁଦ୍ଧରେ ଆମେରିକାର ପରାଜୟ ଆଶଙ୍କା ରହିଛି। ଯେହେତୁ ପ୍ରଥମ ଦୁଇଟି ଭବିଷ୍ୟବାଣୀ ସତ ହୋଇସାରିଛି, ସେଥିପାଇଁ ଜିଆଙ୍କ ତୃତୀୟ ଭବିଷ୍ୟବାଣୀ ଉପରେ ଅଧିକ ଧ୍ୟାନ ଦିଆଯାଉଛି। ଜିଆଙ୍ଗ କହିଛନ୍ତି, ଏହା କୌଣସି ପାରମ୍ପରିକ ଯୁଦ୍ଧ ନୁହେଁ ଯେ ଶୀଘ୍ର ସରିଯିବ। ଏମିତି ଯୁଦ୍ଧ ଧୀରେ ଧୀରେ ବଢ଼ିବ ଆଉ ପୁରା ବିଶ୍ୱକୁ ଅଧିକ କ୍ଷତି ପହଞ୍ଚାଇବ। ଇରାନର ଲମ୍ବା ରଣନୀତି ଏବଂ ଧୀରେ ଧୀରେ ଶତ୍ରୁର କ୍ଷତି କରିବା କଥା ବି ସେ କହିଛନ୍ତି। ଉଦାହରଣ ସ୍ୱରୂପ ସେ ଭିଏତନାମ ଯୁଦ୍ଧ କଥା କହିଛନ୍ତି। 60 ଦଶକ ପ୍ରାରମ୍ଭରେ ଆମେରିକା ଏହି ଯୁଦ୍ଧ ଆରମ୍ଭ କରିଥିଲା। ଯୁଦ୍ଧ ପ୍ରାୟ 15 ବର୍ଷ ଯାଏ ଚାଲିଲା। ଏହା ଦୀର୍ଘ ସମୟ ଯାଏ ଜାରି ସଂଘର୍ଷରେ ରୂପାନ୍ତରିତ ହୋଇଥିବାରୁ ଆମେରିକା ଏହା ହାରିଥିଲା। ଏଥିରେ ଭିଏତନାମର ନେତୃତ୍ୱ ଆମେରିକୀୟ ରାଜନୈତିକ ଓ ଅର୍ଥନୀତିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା। ଭିଏତନାମ କାଳେ କମ୍ୟୁନିଷ୍ଟ ଦେଶ ପାଲଟିବ, ସେଥିପାଇଁ ଆମେରିକା ଏହା ବିରୁଦ୍ଧରେ ଯୁଦ୍ଧ କରିଥିଲା, କିନ୍ତୁ ଶେଷରେ ତାକୁ ଏଥିରୁ ରୋକିପାରିଲା ନାହିଁ। ଏବେ ଇରାନ ପାଖରେ ଏଭଳି କ୍ଷମତା ଅଛି ଯାହା ଭିଏତନାମ ପାଖରେ କେବେ ବି ନଥିଲା। ସେପଟେ ଚୀନର ଏହି ପ୍ରଫେସରଙ୍କ ଭବିଷ୍ୟବାଣୀ କେତେ ଦୂର ସତ ହେଉଛି ତାହା ଆଗାମୀ ଦିନ କହିବ। Bureau report, Argus digital.